ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ସ୍ନେହ। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ ବୋଲିକିରି। ଘରେ ରହୁନ୍, ସୁରକ୍ଷିତ ରହୁନ୍। ଅତି ଦରକାର ହେଲା ଘରୁ ବାହାରକେ ବାହାରୁନ୍, ମାସ୍କ ବ୍ୟବହାର କରୁନ୍, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି କଥାବାର୍ତ୍ତା ଲାଗୁନ୍। ଦେଖୁଛନ୍ ତ କରୋନା ଭାଇରସ୍ କେନ୍ତା କରୁଛେ ଯେ। ଆଉ ଏଇଟା ମୁଇଁ ଘରେ ଅଛେ, ତ ଆଜି ଚାଲୁନ୍ ଇଟିଲି ବନାମା। ନରମ ଇଟିଲି ବନାମା ବେଲେ ଏଥିରେ ଆମେ 4 ଗିନା ଅରୁଆ ଚାଉଳ ନେଇଯିମା। 2, 4 ଗିନା ନେଇଯିମା ଅରୁଆ ଚାଉଳ ଆଉ ଗିନେ ବିରି ନେମା। ଆଉ
ବାପା ଡାକୁଛନ୍।
ଅଧା ଚାମଚ ମେଥି ଦେମା। ଆଉ ଟିକେ ପାନିଥି ଧୁଇମା 4-5 ଥର। ମୁଇଁ ଟିକେ 4 ଥର ଧୋଇଲିନ। 4 ଥର 5 ଥର ଭଲକି ଧୋଇଦେବେ। ଏ ଧଲା ପାନି ଯିବା ତକ୍। ଦେଖ, ଧଲା ପାନି ପୁରା ଧଲା ପାନି, ଏନିକେ ପାନି ହେଇଗଲା ଆସିଲାନ, ଆଉ ଧଲା ପାନି ଆଉ ନାଇଁ ବାହାରେ। ଏତେକେ ଏବେକା ପାଣି ଦେଇ ଟିକେ 5 ଘଣ୍ଟା ତକ୍ ଟିକେ ବତୁରେଇକି ରଖମା। ଦେଖୁନ୍, ଆଉ ଏଟା ଧଲା ପାଣି ତାର 3-4 ଥର ଧୋଇ ଧୋଇକି ପକେଇଦେଲିନ। ଏବେକା ଏଟାକେ 4-5 ଘଣ୍ଟା ତକ୍ ଏଟା ବତୁରେଇକି ରଖିଥିମା। 4-5 ଘଣ୍ଟା ବତୁରେଇ ସାରିଲା ପରେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। 5 ଘଣ୍ଟା ହେଇଗଲାନ। ଇଏ ଭଲକିରି ବତୁରି ଗଲାନ। ଏତିକି ନେଇକି ଗ୍ରାଇଣ୍ଡିଙ୍ଗ କର୍ମା। ଇ ପାଣି ଫିକ୍ମା ନାଇଁ, ଇ ପାଣିକେ ଦେଇକିରି ଗ୍ରାଇଣ୍ଡିଙ୍ଗ କର୍ମା, ଯେନ୍ଟାକି ଇଟିଲି ନରମ ତିଆରି ହେବା। ବେଶୀ ପାଣି ନାଇଁ, ଟିକେ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ଖୁଲମା। ବେଶୀ ମୋଟା କରବେ ନାଇଁ କି ବେଶୀ ପାଣି କରବେ ନାଇଁ। ଇଟା ଟିକେ ଦରଦର ଖଣିଆ ଥିବା, ଏତ୍କି ଏଥରକ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ବେଶୀ ପାଲିସ୍ ଗ୍ରାଇଣ୍ଡିଙ୍ଗ ନାଇଁ କରବେ। ଆଉ ବାକି ଯେନ୍ ଅଛେ ହେଟାକେ ବି ଗ୍ରାଇଣ୍ଡିଙ୍ଗ କରିଦେମା। ଏଟା ବି ହେଇଗଲାନ।
ଦେଖମା, ଏ ଦେଦର ଖଣିଆ ପିସବେ, ଯେନ୍ଟାକି ନରମ ଇଟିଲି ହେବା। ନରମ ଇଟିଲି ବନାବା ଲାଗି ହେଲେ କେତେଟା ଜିନିଷ୍ ଧ୍ୟାନ ଦେବା ଲାଗି ପଡ଼୍ସି ଯେ ଟିକେ ହେ ଜିନିଷ୍ ମାନେ ବତଉଛେ, ହେନ୍ତା ହେନ୍ତା କରବେ, ନରମ ଇଟିଲି ହେବା। ଚାମଚ ସବୁଆଡ଼େ ବାହାର କରି ପକଉଛେ ଏଟା। ଆଉ ଏଟାକେ ଏବେକା ଗୁଟେ ସାଇଡ଼୍ରେ ଏନ୍ତା ଫେଣ୍ଟବେ, ଯେନ୍ଟାକି ତାର ଭିତରକେ ପବନ ଯିବା। ଏଟା ରାତ ସାରା ଏଟାକେ ଦାବିକିରି, କପଡ଼ାତେ ଦାବିକି ରଖା ହେଇଥିଲା। ଏବେ ଖୋଲିକି ଦେଖମା। ଦେଖୁନ୍, ପୁରା ଡବଲ ହେଇଯାଇଛେ। ଏଥିରେ ଆମେ ନୁନ୍ ଅଧା ଚାମଚ ଆଡ଼େ ଖଣ୍ଡେ ଦେଇଦେମା। ଏଟା ବେକିଂ ସୋଡ଼ା, ବେକିଂ ସୋଡ଼ା ଟିକେ ବି ଦେଇଦେମା। ଏତ୍କି ବେକିଂ ସୋଡ଼ା ଦେମା।
3।
ଏଟା ବେକିଂ ସୋଡ଼ା ନୁନ୍ ଦିଆହେଇଛେ, ଏତିକେ ଭଲ୍ କରି ମିଶାମା। ଦେଖୁନ୍, ଏତିକେ ଭଲ୍ କରି ମିଶାମା। ବେକିଂ ସୋଡ଼ା ଆଉ ନୁନ୍କେ ଭଲ୍ କରି ମିଶାମା। ଏତିକେ ମିଶିଗଲାନ। ତାପରେ ପ୍ଲେଟ୍ ମାନଙ୍କୁ ମୁଇଁ କପଡ଼ା ନାଇଁ ଦେଇ, କପଡ଼ା ନାଇଁ ଦେଇକିରି ବି କରି ହେବା ଇଟିଲି। ତ ତେଲ ଟିକେ ବ୍ରସ୍ ସାହାଯ୍ୟରେ ଟିକେ ତେଲ ଟିକେ ଟିକେ ଲଗେଇଦେମା ଗିନା ମାନଙ୍କୁ। ଏଥିରେ ଦେମା, ଏମିତିକି ଦେମା ଏଇଟା। ଏଥିରେ
3।
ପାନି ପୁରା ଫୁଟିଗଲା। ପାନି ପୁରା ଫୁଟିଗଲା ପରେ ହିଁ ଏଟାକେ ଆମେ ଏଥିରେ ବଥୁଇମା।
3।
ତ ଏଇଟା ଗୋଟେ ଦେଇଛେ, ଏଇଟା ବି ଦେଇଦେମା। ଏଇଟା ହେଲାନ କି ନାଇଁ ଚେକ୍ କର୍ମା। ଚାମଚଟି ଧରବେ ଆଉ ଏଇଟା ଟିକେ ଏଥି ପଶାବେ। ଦେଖିବେ, ଚାମଚରେ କିଛି ନାଇଁ ଲାଗି ବୋଇଲେ ଏଇଟା ଇଟିଲି ହେଇଗଲାନ। ଏତେକେ ଆମେ ଏବେକା ବାହାର କର୍ମା। ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଇଟିଲି ହେଇଛେ। ଏତିକେ ଦେଖୁନ୍, ପାଣି ଟିକେ ଟିକେ ଉପରେ ଟିକେ ଟିକେ ଛିଞ୍ଚି ଦେବା। ଏଇଟା ଟିକେ ଥଣ୍ଡା ହେଲେ ଏଟାକେ ଆମେ ଚାମଚରେ ବାହାର କର୍ମା। ଏଟାକେ ଏନିକା ଚାମଚ ତି ଦେଖୁନ୍, ତେଲ ଲଗା ହେଇଥିଲା ବୋଲି ବାହାରି ପଡ଼ିଲା। ଏଟାକେ ଫେରି ଦେଖୁନ୍, ବାହାରି ପଡୁଛେ। ତେଲ ଲଗା ହେଇଛେ, ହେଥିର୍ଲାଗି ଇଏ ବାହାରି ପଡୁଛେ।
ଟିକେ ଟିକେ ଇଏ କରିଦେବେ, ସବୁ ଇଟିଲି ସହଜରେ ବାହାରି ଯିବା, କାଣା କି ତେଲ ଲଗା ହେଇଛେ ହେଥିର୍ ଲାଗି। ଦେଖୁନ୍ କେତେ ବଡ଼ ବଡ଼ ଇଟିଲି ହେଇଛେ। ଟିକେ ଏମିତି କରିଦେବେ, ବାହାରି ଯିବା। ଦେଖୁନ୍, ଇଟିଲିର ଚଟଣି ରେସିପିରେ ମୁଇଁ ନାଇଁ ଦେଖେଇ, ଅନ୍ୟ କେନ୍ସି ଭିଡ଼ିଓରେ ଇଟିଲି ଚଟଣିର ରେସିପି ଦେଖାମି। ଏଛିନିକେ ଆମେ ମା ଝିଅ ଟିଫିନ୍ ଖାଉଛୁ ଇଟିଲି। ଦେଖୁନ୍, ବଢ଼ିଆ ସଫ୍ଟ ଇଟିଲି ହେଉଛେ। ଆସୁନ୍ ଖାଇବେ, ଆମ ଘରେ ଇଟିଲି ବନା ହେଇଛେ। ବଢ଼ିଆ ହେଇଛେ। ଦେଖୁନ୍, ପୁରା ଇଟିଲି ନରମ ପୁରା ହେଇଛେ, ମାର୍କେଟ ଭଳିଆ ହେଇଛେ। ଦେଖୁନ୍, ଏଇଟା ଗୋଟେ ଭଙ୍ଗେଇକି ଦେଖମା କେନ୍ତା ଲାଗୁଛେ। ଦେଖୁନ୍, ପୁରା ଇଟିଲି ନରମ ହେଇଛେ। ଏଇଟା ବି ଦେଖୁନ୍, ସ୍ପଞ୍ଜ ସ୍ପଞ୍ଜ ଭଳିଆ ହେଇଛେ। ସବୁ ଇଟିଲି ବହୁତ ବଢ଼ିଆ ହେଇଛେ, ବନା ହେଇଛେ। କେମିତି କେତେ ଭାଙ୍ଗି ଦେଖୁନ୍ ହେଇଛେ। ଇଟିଲି ବନଉନ୍, ଛୁଆମାନେ ଖାଉନ୍, ନିଜେ ଖାଉନ୍, ବଡ଼ମାନଙ୍କୁ ବି ଖାଉନ୍।
3।
ମୋର୍ ଭିଡ଼ିଓକେ ଆପଣମାନେ ଦେଖିକିରି ଯଦି ପସନ୍ଦ କଲେ ବୋଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ ନାଁ ହଉଛି ରୀତା ଗୁନୁ।